ମୁଁ ତ ପର୍ଟିକୁଲାର ମୋ ପୁଅ ପାଇଁ ଆଜି ମୁଁ ଲଢ଼ୁଛି। ଆପଣମାନେ ଡିସାଇଡ଼୍ କରନ୍ତୁ, ଗୋଟେ ୨୯ ବର୍ଷ ପୁଅକୁ ହରାଇଲା ପରେ ତା ବାପା ମାଆଙ୍କୁ କ'ଣ ନ୍ୟାୟ ମିଳିବ? ଆପଣ ଯଦି ବାସ୍ତବରେ ଆଜି ଯେଉଁ ପୁଅକୁ ହରେଇକି ଆମେ ଯେଉଁ ହଇରାଣ ହେଉଛୁ, ଆମେ ଯେଉଁ କଷ୍ଟ ପାଉଛୁ, ତା ବାପା ମା ଯେଉଁ ପାଗଳ ହେଇଗଲାଣି, ଆମେ ହସ୍ପିଟାଲାଇଜ୍ ହେଇଗଲେଣି, ସେଥିପାଇଁ କ'ଣ ବିଚାର କରିବ ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ଆମେ ଯେଉଁ ପୁଅ ହରେଇଛୁ, ୨୯ବର୍ଷର ଭେଣ୍ଡିଆ ପୁଅ, ଯାହା ବାପା ମାଆଙ୍କର ଗୋଟିଏ ପୁଅ, ତା ମା ବର୍ତ୍ତମାନ ପାଗଳ, ତା ଜେଜେମା ସୁଇସାଇଡ଼ାଲ ଆଟେମ୍ପ୍ଟ କରୁଛି, ଛୁଆ ନାତି ନାହିଁ ବୋଲି କୂଳ ରକ୍ଷା ହେଲାନି, ବଂଶ ବୁଡ଼ିଗଲା ତାର। ସେ ଯେଉଁ ୨୯ ବର୍ଷ ଟଙ୍କା ହେଲା, ତାହାର କମ୍ପେନସେସନ୍ କିଏ ଦେବ? ସେଥିପାଇଁ କିଏ ଦାୟୀ କୁହନ୍ତୁ ଆପଣ ମୋତେ। କାହାକୁ ଦାୟୀ କରିବୁ ଆମେ? କିଏ ତାକୁ ଦେବ? ୨୯ ବର୍ଷ ବୁଢ଼ାରେ ଯେତେବେଳେ ବାପା ମା ବୁଢ଼ା ହେଇଯିବେ, ତାଙ୍କୁ କିଏ ଚଳେଇବ? କିଏ ସାହାରା ହେବ? ମୋ କଥା ବୁଝିପାରୁଛନ୍ତି? କାରଣ ମୁଁ ବି ତାର ପିଇସି ଗୋଟେ ହେବି। ଏବେ ଆପଣ ମୋତେ କୁହନ୍ତୁ, ଆପଣମାନେ ହିଁ ପବ୍ଲିକ, ଆପଣମାନେ ହିଁ ନ୍ୟାୟ କରନ୍ତୁ ଯେ ଶାଶ୍ୱତ ସୁନ୍ଦର ରାୟ ସହିତ ଯେଉଁ ଅନ୍ୟ ଭାଇ, ଅନ୍ୟ ତାର ଗୋଟେ ସାଙ୍ଗ ସିଦ୍ଧାର୍ଥ ରଥ ନା କ'ଣ ସେ ପିଲାଟିର ନାଁ ମୁଁ ଜାଣିନି, ଶାଶ୍ୱତର ସାଙ୍ଗ, ଆହୁରି ଗୋଟେ ଝିଅଟେ ବି ମରିଛି, ଆଉ ଜଣେ ବୟସ୍କ ଲୋକ ବି ମରିଛନ୍ତି। ଏଇମାନଙ୍କର ପାଇଁ କିଏ କହିପାରିବ? ମୁଁ ତ ପର୍ଟିକୁଲାର ମୋ ପୁଅ ପାଇଁ ଆଜି ମୁଁ ଲଢ଼ୁଛି। ଆପଣମାନେ ଡିସାଇଡ଼୍ କରନ୍ତୁ, ଗୋଟେ ୨୯ ବର୍ଷ ପୁଅକୁ ହରାଇଲା ପରେ ତା ବାପା ମାଆଙ୍କୁ କ'ଣ ନ୍ୟାୟ ମିଳିବ? ଆପଣ ଯଦି ବାସ୍ତବରେ ଆଜି ଯେଉଁ ପୁଅକୁ ହରେଇକି ଆମେ ଯେଉଁ ହଇରାଣ ହେଉଛୁ, ଆମେ ଯେଉଁ କଷ୍ଟ ପାଉଛୁ, ତା ବାପା ମା ଯେଉଁ ପାଗଳ ହେଇଗଲାଣି, ଆମେ ହସ୍ପିଟାଲାଇଜ୍ ହେଇଗଲେଣି, ସେଥିପାଇଁ କ'ଣ ବିଚାର କରିବ ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ଆପଣମାନେ ଯାହା ବିଚାର କରିବେ, କହନ୍ତି ଜନତା ଜନାର୍ଦ୍ଦନ, ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ ଖାଲି ଏତିକି ଚାହେଁ ଶାଶ୍ୱତ ସୁନ୍ଦର ରାୟକୁ ନ୍ୟାୟ ମିଳୁ, ତାକୁ କମ୍ପେନସେସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ବୁଝିବ, କିଏ ବୁଝିବ ମୁଁ ଜାଣେ ନା। ମୁଁ ଗୋଟେ ସାଧାରଣ ଝିଅ, ବର୍ତ୍ତମାନ ମୁଁ ଗୋଟେ ପିଇସି, ମୁଁ ସେଇ ହିସାବରେ କହୁଛି ମୋତେ ନ୍ୟାୟ ଦରକାର। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ କି ଆପଣମାନେ କେତେ ଦୂର ମୋତେ ସପୋର୍ଟ କରିବେ।